ଚଳିତ ଥର ଆଳି ନିର୍ବାଚନ ମଣ୍ଡଳୀରେ ଚାଲିଛି ତ୍ରିମୁଖୀ ଲଢ଼େଇ। କାହା କବ୍ଜାରେ ରହିବ ଆଳି ବିଧାନସଭା ଆସନ? କାହାର ପଲ୍ଲା ରହିବ ଭାରି? କାହାକୁ ଆଳିବାସୀ ପିନ୍ଧାଇବେ ବିଜୟର ମୁକୁଟ? ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ବେଶ୍ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ଗଣାଯାଉଥିବା ବେଳେ ଏହା ଉପରେ ରହିଛି ସମସ୍ତଙ୍କ ନଜର। କାହିଁକିନା ଏଇଠି ପୂର୍ବରୁ ରହିଆସିଛି ରାଜ ପରିବାରର ଦବଦବା। ଆଳି ବ୍ଲକର 34ଟି ପଞ୍ଚାୟତ ଓ ରାଜକନିକା ବ୍ଲକର 29ଟି ପଞ୍ଚାୟତକୁ ନେଇ ଆଳି ନିର୍ବାଚନ ମଣ୍ଡଳୀ ଗଠିତ। ଚତୁର୍ଥ ପର୍ଯ୍ୟାୟ ମତଦାନ ତାରିଖ ହାତ ଗଣତି କେଇଟା ଦିନ ଥିବାବେଳେ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର କଡ଼ା ମୁକାବିଲା ଦେଖିବାକୁ ମିଳିବ। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଭାଗର ପୂର୍ବତନ ମନ୍ତ୍ରୀ ପ୍ରତାପ କେଶରୀ ଦେବ ପ୍ରାର୍ଥୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁବନେତା ତଥା ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ପ୍ରାର୍ଥୀ କରାଯାଇଛି। ଉଭୟ ପ୍ରାର୍ଥୀ ବିଶାଳ ରୋଡ୍ ଶୋ କରିବା ସହିତ ଘର ଘରକୁ ବୁଲି ତାଙ୍କ ଜନସମ୍ପର୍କ ଅଭିଯାନ ଚଳାଇଛନ୍ତି। ଆଉ ଆରୋପ ପ୍ରତ୍ୟାରୋପ କରିବା ସହ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି। 1971 ମସିହାଠାରୁ ଏପର୍ଯ୍ୟନ୍ତ ଏହି ବିଧାନସଭା ଆସନ 9 ଥର ରାଜ ପରିବାର ହାତରେ ଥିବାବେଳେ 3 ଥର କଂଗ୍ରେସ ହାତକୁ ଯାଇଛି। 1985 ମସିହାରେ ବିଜୁ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିବା ଶରତ କୁମାର ଦେବଙ୍କୁ କଂଗ୍ରେସ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ପରାଜିତ କରିଥିଲେ। 1990 ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ସୁଶ୍ରୀ ଦେବୀଙ୍କୁ ମଧ୍ୟ ଶ୍ରୀ ନାୟକ ପରାସ୍ତ କରିଥିଲେ। 2000 ମସିହାଠାରୁ ପ୍ରତାପ ଦେବ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଆସୁଛନ୍ତି। ବିଜେଡିର ଦବଦବା ସତ୍ତ୍ୱେ 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଆଳି ନିର୍ବାଚନ ମଣ୍ଡଳୀ ଦେବେନ୍ଦ୍ର ଶର୍ମା ପ୍ରତାପ ଦେବଙ୍କୁ ପରାସ୍ତ କରିଥିଲେ। ପୁଣି 2019ରେ 55,000ରୁ ଉର୍ଦ୍ଧ୍ୱ ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମାଙ୍କୁ ପରାସ୍ତ କରି ନିଜ ଗଡ଼ ଫେରି ପାଇଥିଲେ ପ୍ରତାପ ଦେବ। ଅଧିକାଂଶ ଥର ରାଜ ପରିବାର ସଦସ୍ୟଙ୍କ ହାତରେ ଥିବା ଏହି ଆସନ ଏଥର ଯେମିତି ବଜାୟ ରହିବ, ସେ ନେଇ ପ୍ରତାପ ଦେବ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବିଜୁ ଜନତା ଦଳର ଗୋଟିଏ ମୁଦ୍ଦା, କାମ ବେଶୀ କମ କଥା। ଆମେ ଲୋକଙ୍କୁ ଭୋଟ ପାଇକି ଆସିଛୁ, ଲୋକଙ୍କ ଆସ୍ଥା ବର୍ଜନ ହେଇଛୁ। କଣ ପାଇଁ? ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଆମ ନେତା ମଧ୍ୟ କହନ୍ତି, 4.5 କୋଟି ଓଡ଼ିଆ ଆମର ପରିବାର, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁକରି ଆମର ସଦାବେଳେ ଚେଷ୍ଟା ରହିଛି କି ଗ୍ରାମାଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି, ଯୁବ ଛାତ୍ରଙ୍କ ଉନ୍ନତି, ମା ମାନଙ୍କ, ମହିଳାମାନଙ୍କ ଉନ୍ନତି, ବୟସ୍କ ଲୋକଙ୍କୁ ସାହାଯ୍ୟ, ଆଇନ ଶୃଙ୍ଖଳା, ଇଏ ସମସ୍ତ କଥା, ଭିତ୍ତିଭୂମିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ମୋଟ ଉପରେ ଜନସାଧାରଣଙ୍କ ବିକାଶ, ପୁରପଲ୍ଲୀର ବିକାଶ, ଏଇଟା ହଉଛି ଆମର ଗୋଟିଏ ମୁଦ୍ଦା।
ଅପରପକ୍ଷରେ ଏଥର କଂଗ୍ରେସର ଯୁବ ବିଧାୟକ ପ୍ରାର୍ଥୀ ଦେବସ୍ମିତା ଡାକ୍ତରୀ ପେସା ଛାଡ଼ି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବାରୁ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ନେଇ ଲଢ଼ିବେ?
ଦେଖନ୍ତୁ, ଯିଏ ମୋ ସାମ୍ନାରେ ଅଛନ୍ତି ପୁରୁଣା, ସିଏ ବି ଦିନେ ନୂଆ ଥିଲେ। ଆଜିଠୁ 24 ବର୍ଷ ପୂର୍ବେ 30 ବର୍ଷ ବୟସରେ ରାଜନୀତି ଆରମ୍ଭ କରିଥିଲେ, ମୁଁ 28 ବର୍ଷରେ ଆରମ୍ଭ କରୁଛି। ସମସ୍ତେ ଦିନେ ନୂଆ ଥାନ୍ତି, ଆଗକୁ ପୁରୁଣା ହୁଅନ୍ତି। ତ ଏତିକି କହିବି କି ଆଳିକନିକାବାସୀ ବିଚାର କରିବେ, ଆଳିକନିକାବାସୀ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦେବେ।
କାହିଁକି ଆପଣଙ୍କୁ ଗ୍ରହଣ କରିବେ ଭାବୁଛନ୍ତି?
କାହିଁକି ମୋତେ ଗ୍ରହଣ କରିବେ? କାରଣ ମୁଁ ତାଙ୍କ ଝିଅ। ମୁଁ ଆଗରୁ ଡାକ୍ତରୀ ସେବା ଦେଇଛି, ଆଜି ରାଜନୀତିକୁ ସେବା ପାଇଁ ଆସିଛି। ମୋର ଉଦ୍ଦେଶ୍ୟ ନୁହଁ ବାଲି, ପାଣି, ମଦ ବିକ୍ରି କରି କୋଟିପତି ହେବା। ମୁଁ ଗୋଟେ ଡାକ୍ତର, ଲୋକ ସେବା ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ଆଳିକନିକାବାସୀ ତାଙ୍କ ଝିଅକୁ ନିଶ୍ଚୟ ଗ୍ରହଣ କରିବେ।
ତେବେ ଦେବେନ୍ଦ୍ର ଶର୍ମାଙ୍କ ଦେହ ଅସୁସ୍ଥ ଥିବାରୁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିର୍ବାଚନ ଲଢ଼ିବେନି, ତାଙ୍କ ଝିଅ ଲଢ଼ିବ ବୋଲି ଘୋଷଣା କରିଥିଲେ। ଏପଟେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ରୀୟ ଯୋଜନାକୁ ଆଧାର କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଇଚ୍ଛା ଅଛି, ଲୋକମାନଙ୍କ ମନରେ ପରିବର୍ତ୍ତନର ଆଭାସ ଅଛି ଏବଂ ଆଗାମୀ ଦିନରେ ଲୋକମାନେ ଏ 24 ବର୍ଷର ଭ୍ରଷ୍ଟାଚାର ସରକାରକୁ ବିତାଡ଼ିତ କରିବେ ଏବଂ ପଦ୍ମଫୁଲକୁ ନୂଆ କରି ସ୍ଥାପନ କରିବେ ବୋଲି ଆଳି ଆଶା କରୁଛି। ମୁଁ ତ ଅନୁଭବ କରୁନାହିଁ ସେଟା। ଯଦି କରୁଥାନ୍ତି, ତାହେଲେ ଲୋକମାନେ ଏଭଳି ଅସୁବିଧାରେ କାହିଁକି ରହିଛନ୍ତି? କାରଣ କହିବାରେ ବହୁତ ସମସ୍ୟା ଅଛି। ଗୋଟେ ଆପଣଙ୍କର ଫାୟାର ଷ୍ଟେସନ ହବାର ଅଛି। ବର୍ଷା ଦିନେ ବନ୍ୟା ଆସିଲେ ସାମାନ୍ୟ ବନ୍ୟାରେ ରାସ୍ତା ବୁଡ଼ି ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ ଭାବରେ ଆବଣ୍ଟନ ହେଇନାହିଁ। ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ ନାଁରେ ଟିଚର ନାହାନ୍ତି ଏବଂ ମେଡିକାଲ ଡକ୍ଟର ନାହାନ୍ତି। ସବୁ ତ ବିଫଳତାର କାରଣ।
ସେପଟେ ଅସନ୍ତୁଷ୍ଟ ଥିବା କିଛି ବିଜେଡି କର୍ମୀଙ୍କୁ ନିଜ ସପକ୍ଷକୁ ନେବାକୁ ଗୋଟି ଚାଳନା କରୁଛନ୍ତି ପ୍ରତାପ ଦେବ। ବିଜେଡି ପ୍ରାର୍ଥୀ ପ୍ରତାପଙ୍କ ବିରୋଧରେ ଚକ୍ରବ୍ୟୁହ ରଚିବାକୁ ବିରୋଧୀ ଉଦ୍ୟମ ଚଳାଇଛନ୍ତି। ତେବେ ଏହାକୁ ପ୍ରତିହତ କରିବା ପାଇଁ ପ୍ରତାପ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଥିସହିତ ପ୍ରତାପ ଦେବ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଲୋକଙ୍କ ସମ୍ମୁଖକୁ ନେବା ସହ ବିଭିନ୍ନ ପଞ୍ଚାୟତ ବୁଲି ବିଜେଡିର ମିଶ୍ରଣ ପର୍ବ କରୁଥିବା ଦେଖିବାକୁ ମିଳିଛି। ଭୋଟରମାନଙ୍କ ମୁଡ୍ ପରିବର୍ତ୍ତନ ହେବା ସହିତ ଗଣତି କହୁଛି, ଆଗକୁ ଏଥର ଆଳି ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।